ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ନୂଆଦିଲ୍ଲୀରୁ ଆସିଲା ବଡ଼ ଖବର ଏବଂ ମାଓ ମୁକାବିଲା ବୈଠକ ପରେ ଗୃହମନ୍ତ୍ରୀ ଅମିତ ଶାହା ଦେଇଛନ୍ତି ବଡ଼ ବୟାନ। 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ସମ୍ପୂର୍ଣ୍ଣ ନକ୍ସଲବାଦକୁ ନିପାତ କରିବା ପାଇଁ ଏ ବୟାନ ଦେଇଛନ୍ତି ବା ଏ ରଣନୀତି ପ୍ରସ୍ତୁତ ହୋଇଛି ମାଓ ମୁକାବିଲା ବୈଠକରେ। ଆଜି ନୂଆଦିଲ୍ଲୀର ବିଜ୍ଞାନ ଭବନରେ 8 ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆଗାମୀ ଦିନରେ ମାଓ ମୁକାବିଲା ରଣନୀତି ନେଇ ପ୍ରସ୍ତୁତ ହୋଇଥିଲା ଖସଡ଼ା। ଏହା ସହିତ 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ସମ୍ପୂର୍ଣ୍ଣ ନକ୍ସଲକୁ ନିପାତ କରିବା ପାଇଁ ମଧ୍ୟ ଏ ବୈଠକରେ ଆଲୋଚନା ହୋଇଥିବା କଥା କହିଛନ୍ତି ନିଜେ ଗୃହମନ୍ତ୍ରୀ ଅମିତ ଶାହା। ଏବଂ 13,000ରୁ ଅଧିକ ନକ୍ସଲ ଏବେ ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ମୁଖ୍ୟ ସ୍ରୋତକୁ ଯେଉଁ ନକ୍ସଲମାନେ ଫେରୁଛନ୍ତି, ସେମାନଙ୍କ ପାଇଁ ଅନେକ ସରକାରୀ ଯୋଜନା ରହିଛି ଥଇଥାନ ପାଇଁ, ଯେଉଁ ସୂଚନା ଆଜି ଗୃହମନ୍ତ୍ରୀ ଦେଇଛନ୍ତି। ନକ୍ସଲବାଦ ଦ୍ୱାରା କାହାର କିଛି ଲାଭ ହେବ ନାହିଁ, ତେଣୁ ନକ୍ସଲ ମୁକାବିଲା ବା ମାଓ ମୁକାବିଲା ଉପରେ ଆମେ ସଫଳତା ପାଇଛୁ ଏବଂ ଆଗାମୀ ସମୟରେ ସମ୍ପୂର୍ଣ୍ଣ ଭାବରେ ମାଓବାଦୀ କାର୍ଯ୍ୟକଳାପକୁ ବନ୍ଦ କରିଦିଆଯିବ, ନକ୍ସଲ ନିପାତ ହେବେ 2026 ମାର୍ଚ୍ଚ ସୁଦ୍ଧା। ଆଜି ଏ କଥା କହିଛନ୍ତି, ବୟାନ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଆଜି ନୂଆଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ମାଓ ମୁକାବିଲା ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ବୈଠକରେ ବିଭିନ୍ନ ଦିଗକୁ ନେଇ ରାଜ୍ୟ ଏବଂ କେନ୍ଦ୍ରର ସମନ୍ୱୟକୁ ନେଇ ମାଓ ମୁକାବିଲାର ରଣନୀତିକୁ ନେଇ ଆଗାମୀ ସମୟରେ ଆଭିମୁଖ୍ୟ କ'ଣ ରହିବ ସେ ନେଇ ଖସଡ଼ା ପ୍ରସ୍ତୁତ ହୋଇଥିଲା, ଆଲୋଚନା ହୋଇଥିଲା।
सभी मायनों में विकास को पहुंचाना है तो उसके खिलाफ सबसे बड़ा हर्डल कोई है तो ये नक्सलवाद। नक्सलवादी गांवों को ना शिक्षा से युक्त होने देते हैं, ना वहां स्वास्थ्य की सुविधाएं देने देते हैं, ना कनेक्टिविटी को आगे बढ़ने में मदद करते हैं, ना टेलीफोन सुविधाएं, पोस्ट और बैंकिंग सेवाओं को भी आगे बढ़ने देते हैं। अंततोगत्वा हम सबका ये लक्ष्य होना चाहिए कि अंतिम व्यक्ति तक अगर विकास पहुंचाना है तो हमें नक्सलवाद को पूर्णतः निर्मूल करना पड़ेगा। और मैं मानता हूं कि 19 से 24 तक इस दिशा में बहुत अच्छा काम हुआ है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଆଜି ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନେକ ଦିଗକୁ ନେଇ ଆଲୋଚନା କରାଯାଇଛି ଏବଂ ଆଜିର ବୈଠକର ଯେଉଁ ଏଜେଣ୍ଡା, ଯେଉଁ ମୁଖ୍ୟ ପ୍ରସଙ୍ଗ ରହିଥିଲା, ନକ୍ସଲ କାର୍ଯ୍ୟକଳାପକୁ କିଭଳି ଭାବରେ ବନ୍ଦ କରାଯିବ ଏବଂ ଏହାରି ଭିତରେ ରାଜ୍ୟ ଓ କେନ୍ଦ୍ର ଭିତରେ କେମିତି ସମନ୍ୱୟ ରହିବ, ନକ୍ସଲ ମୁକାବିଲାରେ ଆଗାମୀ ରଣନୀତି ସରକାରଙ୍କର କ'ଣ ହେବ, ପୁରା ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ତାର ଭିତରେ ସବୁଠୁ ବଡ଼ ବୟାନ ଅମିତ ଶାହଙ୍କର ଆସିଛି କି 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ନିପାତ କରାଯିବ ପୁରା ଦେଶରୁ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ଗୃହମନ୍ତ୍ରୀ ଭାବରେ ଆଜି ଯେଭଳି ଭାବରେ ମାରାଥନ ବୈଠକ ଚାଲିଲା, ବିଶେଷ କରି ଯେଉଁ ଯେଉଁ ରାଜ୍ୟଗୁଡ଼ିକ ମାଓ ପ୍ରବଣ ରାଜ୍ୟଗୁଡ଼ିକ ରହିଛି, ସେଇ ଜାଗାରେ ତିନୋଟି କଥା, ତିନୋଟି ବିନ୍ଦୁ ଉପରେ ପ୍ରମୁଖ ଭାବରେ ଆଲୋଚନା ହେଲା। ଆପଣ ଜାଣିଥିବେ ଯେ କ'ଣ କ'ଣ ପଦକ୍ଷେପ ନିଆଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଭଳି ଭାବରେ ସ୍ଥିତି ରହିଛି ଏବଂ ଆଗକୁ କିଭଳି ଭାବରେ ପଦକ୍ଷେପ ନିଆଯିବ ଏବଂ ଯେଉଁ ଟାର୍ଗେଟ ଦେଇଛନ୍ତି ଯେ 2026 ସୁଦ୍ଧା କିଭଳି ଭାବରେ ପୁରା ଦେଶକୁ ନକ୍ସଲ ମୁକ୍ତ କରାଯିବ, ସେଥିପାଇଁ ଏକ ପ୍ରକାର ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଏବଂ ବ୍ୟକ୍ତିଗତ ଭାବରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ନିଜ ନିଜ ରାଜ୍ୟର ଫିଡବ୍ୟାକ୍ ବତାଇଥିଲେ ଯେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି ଏବଂ କ'ଣ କରାଯିବ। ବିଶେଷ କରି ଛତିଶଗଡ଼ ଘଟଣା ସାମ୍ନାକୁ ଆସିବା ପରେ କେଉଁଠି ନା କେଉଁଠି କେନ୍ଦ୍ର ସରକାର ଅର୍ଥାତ୍ ଗୃହ ବିଭାଗ, କେନ୍ଦ୍ର ଗୃହ ମନ୍ତ୍ରଣାଳୟ ମଧ୍ୟ ଅନୁଭବ କରିଥିଲା ଯେ ଦେଶରେ ଏବେ ବି ମାଓ ଉପଦ୍ରବ ଜାରି ରହିଛି, ସୁପ୍ତ ଅବସ୍ଥାରେ ରହିଛି, କିନ୍ତୁ ଯେଉଁ ଜାଗାରେ ଆକ୍ଟିଭ ଅଛନ୍ତି ସେଇ ଜାଗାରେ ପର୍ଟିକୁଲାରଲି କିଭଳି ଭାବରେ ତାକୁ ଦମନ କରାଯିବ, ମାଓ ସହିତ ମୁକାବିଲା କରାଯିବ। ଆପଣ ଜାଣିଥିବେ ଯେ ବିଶଦ ଭାବରେ କିଛି ସମୟ ପୂର୍ବରୁ ଯେଭଳି ଭାବରେ ଗୃହମନ୍ତ୍ରୀ ଅମିତ ଶାହ ବ୍ରିଫ୍ କରୁଥିଲେ ଏବଂ ପ୍ରତ୍ୟେକଟି ରାଜ୍ୟର ତଥ୍ୟ ଗୋଟିଏ ପରେ ଗୋଟିଏ ଦେଉଥିଲେ, କେଉଁ ଜିଲ୍ଲାରେ କେଉଁ ଅଞ୍ଚଳରେ ବିଶେଷ କରି ରହିଛି ଏବଂ ପୂର୍ବରୁ କିଭଳି ଭାବରେ ସ୍ଥିତି ଥିଲା, କିଭଳି ଭାବରେ ପଦକ୍ଷେପ ନେଇଛନ୍ତି ଅମିତ ଶାହା, ଏ ନେଇ ସବିଶେଷ ତଥ୍ୟ ଦେଉଥିଲେ। ବିଶେଷ କରି ଛତିଶଗଡ଼ କଥା ମଧ୍ୟ କହିଥିଲେ, ତା ସହିତ ତେଲେଙ୍ଗାନାରେ ମାଓ କରିଡର ଯେଉଁ ରହିଛି, ବିଶେଷ କରି ଯେଉଁ ରାଜ୍ୟଗୁଡ଼ିକ ମାଓ ଉପଦ୍ରବ ରାଜ୍ୟ ଭାବରେ ବିଶେଷ ଭାବରେ ନଜିର ରହିଛି ଏବଂ ମାଓ ଘଟଣା ସାମ୍ନାକୁ ଆସେ, ସେଇ ରାଜ୍ୟରେ କିଭଳି ଭାବରେ ପଦକ୍ଷେପ ନିଆଯାଇଛି ଏବଂ ବର୍ତ୍ତମାନ ସମୟରେ ତାହା କିଭଳି ଭାବରେ ରିଡ୍ୟୁସ୍ ହେଇ କେଉଁ ଜିଲ୍ଲାରେ ଆକ୍ଟିଭ ଅଛି, କେଉଁ ଜିଲ୍ଲାରେ ପଦକ୍ଷେପ ନିଆଯାଇଛି ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ପୂର୍ବ ଅପେକ୍ଷା ମାଓ ମୁକାବିଲାରେ ସଫଳ ହେଇଛନ୍ତି କେନ୍ଦ୍ର ସରକାର ଏବଂ ତା ସହିତ ଯେଉଁ ରାଜ୍ୟଗୁଡ଼ିକରେ ମାଓ ସମସ୍ୟା ଦେଖିବା ପାଇଁ ମିଳୁଥିଲା ପୂର୍ବ ଅପେକ୍ଷା ବହୁତ କମିଛି ଏବଂ ଲୋକେ ମୁଖ୍ୟ ସ୍ରୋତରେ ମାଓ ଆଇଡିଓଲୋଜିରେ ବିଲିଭ ନ କରିକି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚାହୁଁଛନ୍ତି। ତେଣୁ ଅନେକ ରାଜ୍ୟକୁ ଏଭଳି ଭାବରେ ବିଶେଷ କରି ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା ଏବଂ ତା ସହିତ ଯଦି ଆମେ କହିବା ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଏଇ ରାଜ୍ୟଗୁଡ଼ିକୁ ମଧ୍ୟ ପରାମର୍ଶ ଦେଇଥିଲେ ଗୃହମନ୍ତ୍ରୀ ଯେ କିଭଳି ଭାବରେ କେନ୍ଦ୍ର ଏବଂ ରାଜ୍ୟ ଉଭୟ।
ଆଜି ଗୃହମନ୍ତ୍ରୀଙ୍କର ବୟାନରୁ ଏକଥା ମଧ୍ୟ ଶୁଣିବାକୁ ମିଳିଲା କି ଦୁଷ୍ମନ୍ତ, କେବଳ ଯେ ମାଓବାଦୀଙ୍କ ବିରୋଧରେ କଠୋର ହେଉଛି ସୁରକ୍ଷା ବାହିନୀ ଏବଂ ସରକାର କଠୋର ହେଉଛନ୍ତି ତା ନୁହେଁ, ଅନେକ କ୍ଷେତ୍ରରେ ମାଓବାଦୀମାନେ ଯେଉଁମାନେ ଆତ୍ମସମର୍ପଣ କରିଛନ୍ତି ସେମାନଙ୍କୁ ସରକାର କେମିତି ଥଇଥାନ କରିଛନ୍ତି ତାହା ମଧ୍ୟ ଉଦାହରଣ ସୃଷ୍ଟି କରୁଛି କି ମାଓବାଦୀମାନେ ସେମାନଙ୍କର କ୍ୟାମ୍ପ ଛାଡ଼ି କେମିତି ଆସି ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେବେ, ଏ ଅପିଲ ମଧ୍ୟ ଆଜି ଗୃହମନ୍ତ୍ରୀ କରିଛନ୍ତି।
ନିଶ୍ଚିତ ଭାବରେ ଯଦି ପ୍ରତିଶତକୁ ଦେଖିବା ତାହେଲେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ସୂଚନା ଦିଆଯାଇଥିଲା ପାଖାପାଖି 80%ରୁ ଅଧିକ ଆପଣ ଜାଣିଥିବେ ଯେ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି ଏବଂ ହିଂସା କିଭଳି ଭାବରେ କମିଛି। ଏବଂ ବଡ଼ କଥା ହେଉଛି ମାଓ ସମସ୍ୟାର ଯଦି ସ୍ଥାୟୀ ସମାଧାନ ଚାହୁଁଛନ୍ତି, ଯାହା ଗୃହମନ୍ତ୍ରୀ ପ୍ରେସ୍ ବ୍ରିଫରେ କରୁଥିଲେ ଏବଂ ତା ସହିତ ଯେଉଁ ରୁଦ୍ଧଦ୍ୱାର ବୈଠକ ହେଇଥିଲା ସେ ବୈଠକରେ କହୁଥିଲେ ଯେ ମାଓ ସମସ୍ୟାର ଯଦି ସ୍ଥାୟୀ ସମାଧାନ ଚାହୁଁଛନ୍ତି ତାହେଲେ ବିକାଶ ସେଇ ଜାଗାକୁ ପହଞ୍ଚାଇବାର ଆବଶ୍ୟକତା ରହିଛି ଏବଂ ତା ସହିତ ସେମାନଙ୍କୁ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ବା ସରକାରଙ୍କର ବିଭିନ୍ନ ବିକାଶମୂଳକ ଯୋଜନାରେ ତାଙ୍କୁ କିଭଳି ଭାବରେ ଯୋଡ଼ି ହେବ, ତାଙ୍କୁ କିଭଳି ଭାବରେ ତାଙ୍କର ବିକାଶ ହେବ, ସାମଗ୍ରିକ ବିକାଶ ହେବ ଏବଂ କନେକ୍ଟିଭିଟି, ଏ ଦୃଷ୍ଟିକୋଣରୁ ଯଦି ସବୁ ରାଜ୍ୟ ପଦକ୍ଷେପ ନେବେ, ବିଶେଷ କରି ମାଓ ଉପଦ୍ରବ ଯେଉଁ ରାଜ୍ୟଗୁଡ଼ିକ ରହିଛି ବା ମାଓ ସମସ୍ୟା ଯେଉଁ ରାଜ୍ୟରେ ରହିଛି ସେମାନେ ଯଦି ପଦକ୍ଷେପ ନେବେ ନିଶ୍ଚିତ ଭାବରେ ମାଓ ସମସ୍ୟାର ସମାଧାନ ହେବ।
ନିଶ୍ଚୟ ତ ନକ୍ସଲବାଦ ଦ୍ୱାରା କାହାର ବି ଲାଭ ହେଉନାହିଁ, ଲୋକମାନେ ବି ହଇରାଣରେ ପଡ଼ୁଛନ୍ତି, କିନ୍ତୁ ଏ କ୍ଷେତ୍ରରେ ସରକାରଙ୍କ ତରଫରୁ ବାରମ୍ବାର ଅପିଲ କରାଯାଉଛି ଯେଉଁମାନେ ଅଛନ୍ତି ମାଓବାଦୀ ସେମାନେ ଆସି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ଯେଉଁଠି ମାଓ କାର୍ଯ୍ୟକଳାପ ବୃଦ୍ଧି ପାଇଛି ତାକୁ ନିପାତ କରିବା ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ମାର୍ଚ୍ଚ 2026 ସୁଦ୍ଧା ଦେଶରୁ ସମ୍ପୂର୍ଣ୍ଣ ନକ୍ସଲବାଦ ନିପାତ କରିବା ପାଇଁ ଆଜି ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଥିବା ଏ ମାଓ ମୁକାବିଲା ବୈଠକ ପରେ ଗୃହମନ୍ତ୍ରୀ କହିଛନ୍ତି।
ଏବଂ ଯେଉଁ ରେସିଓକୁ ଯଦି ଦେଖିବା ତାହେଲେ
ଏ ହେଉଛି ବିଶେଷ ଦିଗ ଆଜି ବୈଠକର। ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ନୂଆଦିଲ୍ଲୀରୁ ରହିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ସୁଭଦ୍ରା ହିତାଧିକାରୀମାନଙ୍କ ଭିତରେ ପୁଣି ଥରେ ଉତ୍ସାହ ଆଣିଲା ଏ ପଦକ୍ଷେପ। ପୁଣି ଥରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଲା 1 ଟଙ୍କା। ପୂର୍ବଥର ଯେତେବେଳେ ପ୍ରଥମ କରି ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଥିଲା, ତା ପୂର୍ବରୁ ପରୀକ୍ଷାମୂଳକ ଭାବରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଗୋଟିଏ ଟଙ୍କା ଲେଖାଏଁ ଯାଇଥିଲା ଏବଂ ଚଳିତ ଥର ଯେତେବେଳେ 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଟଙ୍କା ମିଳିବାକୁ ଯାଉଛି, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି, ତା ପୂର୍ବରୁ ବର୍ତ୍ତମାନ ହିତାଧିକାରୀଙ୍କ ଖାତାକୁ ଗୋଟିଏ ଟଙ୍କା ଲେଖା ଆସିଛି। 1 ଟଙ୍କା ଲେଖା ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି ପରୀକ୍ଷାମୂଳକ ଭାବରେ। ଏହାପରେ 9 ତାରିଖ ଦିନ ଯେତେବେଳେ ବିଧିବଦ୍ଧ ଏ କାର୍ଯ୍ୟକ୍ରମର ଆରମ୍ଭ ହେବ, ସେତେବେଳେ ହିତାଧିକାରୀଙ୍କ ଆକାଉଣ୍ଟକୁ ପୁରା ଟଙ୍କା ଆସିବ। ତେଣୁ ପୁଣି ଥରେ କହି ରଖୁଛୁ, ସରକାରଙ୍କ